ସୁନାମ୍ବ ସାହିରେ ଗାନ୍ଧୀ ମାର୍କା ମାଙ୍କଡ଼ର ଆତଙ୍କ ରାଜ। କଦଳୀ ଦେଲେ ଏ.ନ.ଏସି ର ଗେଟ ଖୋଲୁଛି, ବନ୍ଦ କରୁଛି। ବାଃ ବାଃ ରେ ପ୍ରଶାସନ। ସ୍ଲଉ ବେଆଇନ ବାଲିଘାଟରୁ ବାଲି ଚଲାଣ ବେଳେ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲାର ଆସିକା ସୁନାମ୍ବ ସାହିରେ ଥିବା ବେଆଇନ ବାଲିଘାଟରୁ ବାଲି ଚଲାଣ ବେଳେ ଟ୍ରାକ୍ଟର ଜବତ। ଏହି ଘାଟରେ ଥିବା ସିସି କ୍ୟାମେରାକୁ କିଏ ଭାଙ୍ଗିଲା? ଘାଟର ଗେଟ୍‌ରେ ପଡ଼ିଥିବା ତାଲାକୁ କିଏ ଖୋଲୁଛି? ଏହାର ଚାବି କାହା ହାତରେ ରହିଛି? ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରିଲେ ସବୁ ଗୁମର ଖୋଲିବ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।